Looks plural but singular. Okay. Hi, hello, ନମସ୍କାର, ମୁଁ PK ସାର୍। ଆମେ ପଢ଼ୁଥିଲେ abstract noun। Abstract ନାଉନ୍ର ରୁଲ୍ ଗୁଡ଼ାକ ପଢ଼ିଥିଲେ। ଆମେ ପଢ଼ି ସାରିଥିଲେ ରୁଲ୍ 1, ରୁଲ୍ 2। ଆଜି ଆମେ ପଢ଼ିବା ରୁଲ୍ 3, ଯାହାର ଅର୍ଥ କ'ଣ? ଲୁକ୍ ପ୍ଲୁରାଲ୍ସ, ଯାହା ପଛରେ ଏସ୍ ଲାଗିଥାଇପାରେ, ଇଏସ୍ ଲାଗିଥାଇପାରେ, ଆଇଏସ୍ ଲାଗିଥାଏ, ଯେଉଁଟାକି ବହୁ ବଚନକୁ ଦର୍ଶାଇଥାଏ। ହେଲେ ସେଟା ବହୁ ବଚନ ନ ହେଇକି କ'ଣ ହେଇଥିବ? ଅନକାଉଣ୍ଟେବଲ୍ ନାଉନ୍କୁ ବୁଝେଇବ, ଯଦ୍ୱାରା କି ସେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ, ହେଲା। ଆଉ ସିଙ୍ଗୁଲାର କହିଲେ କ'ଣ ହବ? ସିଙ୍ଗୁଲାର ଭର୍ବକୁ ବୁଝେଇବ। ସିଙ୍ଗୁଲାର ଭର୍ବରେ କ'ଣ କ'ଣ ଯାଏ? ଇଜ୍ ଯାଏ, ଏମ୍ ଯାଏ, ହେଲେ ଏମ୍ ଯିବନି, ହେଲା। ଏଇ ଜାଗାରେ ଏମ୍ ଯିବ, ହ୍ୟାଜ୍ ଯାଏ, ୱାଜ୍ ଯାଏ, ହେଲା। ଆଉ ହ୍ୟାଭ୍ ମଧ୍ୟ ଯାଇଥାଏ, ଯେ ଆମେ ଏଇ ଜାଗାରେ ହ୍ୟାଭ୍ ବି ଯିବ ନାହିଁ, ବୁଝିଲା? ସିଙ୍ଗୁଲାର କହିଲେ ତ ସିଙ୍ଗୁଲାର ପ୍ରେଜେଣ୍ଟ ବି ପାଷ୍ଟ ବି ଦୁଇଟାକୁ ବୁଝେଇବା। ତ ଏଇଟା ଖାସ କରି ଯେଉଁମାନେ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ହେଲା। ତ ସବୁଠୁ ଫାର୍ଷ୍ଟ ୱାର୍ଡ ଦେଖ, ନ୍ୟୁଜ୍। ନ୍ୟୁଜ୍ କହିଲେ କ'ଣ? ଖବର। ମ୍ୟାଥମେଟିକ୍ସ, ଲାଷ୍ଟରେ ଦେଖ ଏସ୍ ଲାଗିଛି, ତାର ଅର୍ଥ ଗଣିତ। ଫିଜିକ୍ସ ଭୌତିକ। ଇକୋନୋମିକ୍ସ, ଏସ୍ ଲାଗିଲା, ଅର୍ଥଶାସ୍ତ୍ର, ଅର୍ଥନୀତି ମଧ୍ୟ। ଏଥିକ୍ସ ନୀତିଶାସ୍ତ୍ର, ଏସ୍ ଲାଗିଛି ଦେଖ। ପଲିଟିକ୍ସ ରାଜନୀତି। ଲିଙ୍ଗୁଇଷ୍ଟିକ୍ ଭାଷା ବିଜ୍ଞାନ। ଆଥଲେଟିକ୍ସ କ୍ରୀଡ଼ା ବିଜ୍ଞାନ। ଜିମ୍ନାଷ୍ଟିକ୍ସ ବ୍ୟାୟାମ ଶାସ୍ତ୍ର, ବ୍ୟାୟାମ ବିଜ୍ଞାନ, ଯାହା ବ୍ୟାୟାମ ଶାସ୍ତ୍ର କହନ୍ତି। ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ। କ୍ଲାସିକ୍ସ ସାହିତ୍ୟ, ସାହିତ୍ୟ ବିଜ୍ଞାନ ଆମର। ଜେନେଟିକ୍ସ ଆନୁବାଂଶିକ। ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ବିଜ୍ଞାନ, ବିଦ୍ୟୁତ ବିଜ୍ଞାନ ମଧ୍ୟ। ମେକାନିକ୍ସ, ଏସ୍ ଲାଗିଲା ଦେଖ, ଯାନ୍ତ୍ରିକ ବିଜ୍ଞାନ। ଥର୍ମୋଡାଇନାମିକ୍ସ ଉଷ୍ଣ ବିଜ୍ଞାନ, ଭୂତତ୍ତ୍ୱ ବିଜ୍ଞାନ। ଏସ୍ଥେଟିକ୍ସ, ଏସ୍ ଲାଗିଛି, ସୌନ୍ଦର୍ଯ୍ୟ ଶାସ୍ତ୍ର। ଏରୋଡାଇନାମିକ୍ସ ବାୟୁ ବିଜ୍ଞାନ, ଏରୋଡାଇନାମିକ୍ସ। ମେଜଲ୍ସ, ଏସ୍ ଲାଗିଛି ଦେଖ, ମିଳିବିଡ଼ା ଆସିଲା। ରିକେଟ୍ସ, ଏସ୍ ଲାଗିଛି ଦେଖ, ଜରାଜୀର୍ଣ୍ଣ, ବଡି ଶୁଖି ପଡ଼ିଯିବ, ଜରାଜୀର୍ଣ୍ଣ ହେଇଯିବ, ହେଲା, ରୋଗ ଯୋଉ। ମମ୍ସ, ଏସ୍ ଲାଗିଲା, ଗାଲୁଆ ରୋଗ, ଗାଲଥାମା ରୋଗ ଆମ ଭାଷାରେ। ତ ମୁଁ ଦୁଇ ତିନିଟା କରିଦେଇଛି, ବାକି ସବୁ ନିଜେ କରିବାକୁ ଟ୍ରାଏ କରିବେ। ଯଦି ହେଲା, ନହେଲା ଯଦି ମୋତେ ମେସେଜ କରିବେ, କମେଣ୍ଟ କରିବେ, ମୁଁ ଆଉ ଥରେ ସେ ଭିଡ଼ିଓକୁ ସର୍ଟରେ ବନେଇକି ଛାଡ଼ିବି, ହେଲା। ଦେଖ ନ୍ୟୁଜ୍, ନ୍ୟୁଜ୍ରେ କ'ଣ ଲାଗିଛି? ଏସ୍ ଲାଗିଛି। ଯେଉଁ ପିଲାମାନଙ୍କୁ ଆସୁନି ସେମାନେ ଭାବିବେ ଏଇଟା ବହୁ ବଚନରେ ଅଛି। ତ ୟାକୁ ଏସ୍ କୁ କାଟିଦେଲେ ୱାର୍ଡ ଦେଖିଲ ନ୍ୟୁ, ଠିକ ଲାଗୁଛି କି? ନ୍ୟୁ କହିଲେ ତ ନୂଆ, ନୂଆ ୟାର ଅର୍ଥ ଆମେ ବୁଝିବା କି? ଏଠି ଏସ୍ ଲାଗିଛି, ତାର ଅର୍ଥ ନ୍ୟୁଜ୍ କହିବା, ହେଲା। ତାର ଅର୍ଥ କ'ଣ? ନ୍ୟୁଜ୍ କହିଲେ ଗୋଟିଏ ୱାର୍ଡଟେ। ହେଜ୍ have, hedge କହିଲେ ରହିଛି, ଅଛି, ହେଲା। ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ସି ହେଜ୍ ନ୍ୟୁଜ୍। ଏ ଜାଗାରେ ଦେଖ, ତାର ସେ ଝିଅର ନ୍ୟୁଜ୍ ରହିଛି। ତ ଏ ଜାଗାରେ ଆମେ ଆକୁ ରାଇଟ୍ କରିପାରିବା, ହେଲା। ଏ ବାକ୍ୟରେ ଦେଖ, ତାର ନେକ୍ସଟ ବାକ୍ୟ, ସି ହେଜ୍ ଏ ନ୍ୟୁଜ୍। ଯେହେତୁ ନ୍ୟୁଜ୍ଟେ ଗୋଟିଏ ଅନକାଉଣ୍ଟେବଲ୍ ନାଉନ୍, ହେଲା। ଆଉ ଯାହାକୁ ଜାଣିବାର ଅଛି କାହିଁକି ଅନକାଉଣ୍ଟେବଲ୍ ନାଉନ୍, ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିବେ। ସି ହେଜ୍ ଏ ନ୍ୟୁଜ୍, ଯେହେତୁ ଅନକାଉଣ୍ଟେବଲ୍ ନାଉନ୍କୁ ବୁଝେଇଲା, ତ ଏ ଜାଗାରେ କ'ଣ ହେଇଯିବ? ଏ ଜାଗାରେ ଏଟା ଆଉ ଲାଗିବ ନାହିଁ। ଏ ଲାଗିଲେ ଭୁଲ ହେଇଯିବ, ତ ବାକ୍ୟ ଆମେ ଭୁଲ କରିବା, ବୁଝିଲା? ତାର ଗୋଟିଏ ନ୍ୟୁଜ୍ ଅଛି, ଶୁଣିବାକୁ ବଢ଼ିଆ ଲାଗୁଛି, ହେଲା। ତା ପାଖରେ ଗୋଟିଏ ନ୍ୟୁଜ୍ ରହିଛି, ବଢ଼ିଆ ନ୍ୟୁଜ୍ ରହିଛି, ଆମେ ଶୁଣିବାକୁ ଭଲ ଲାଗୁଛି, ହେଲେ ଭୁଲ ହେଇଯିବ ଗ୍ରାମାର ଅନୁସାରେ, ହେଲା। She has the news. ତ ଦ କୁ କ'ଣ କହିଥିଲେ? ସବୁ ଜାଗାରେ ଲାଗିପାରିବ। ତ ଦ ଲାଗିଲେ ଆମେ ଏ ଜାଗାରେ ରାଇଟ୍ ଲେଖିବା, ହେଲା। ସି ହେଜ୍ ହିୟର୍ଡ ନ୍ୟୁଜ୍, ସେ ନ୍ୟୁଜ୍ ଶୁଣିଲା। ତ ଏ ଜାଗାରେ ଆମେ ନ୍ୟୁଜ୍ ଲାଗିଲା, ଭର୍ବ ଲାଗିଲା, ଏଇଟା ବି ରାଇଟ୍। 5 ନମ୍ବର ଦେଖ, She has heard a news. ଏ ଜାଗା ଦେଖ, ଏ ଲାଗିଲା, ବେଶ ଭୁଲ ମାରିବା, ହେଲା। 6 ନମ୍ବର ଦେଖ, She has heard the news. ଏ ଜାଗା ଦେଖ, ଏ ସେମ୍ ଜିନିଷ, ତ ଏଟା ବି ରାଇଟ୍ ହେଇଯିବ, ବୁଝିଲା? Is M ଆର୍ ସହିତ, ହେଲା। ସି is news. ଏ ଜାଗାରେ ଦେଖ, ଅଟେ, ଇଜ୍ ଏ ଜାଗାରେ ମଝିରେ ଯଦି ଲାଗିଲା, ତାର ଅର୍ଥ ଅଟେ କିମ୍ବା ଅଟନ୍ତି, ହେଲା। ସି is news, ତାର ଅର୍ଥ ସେ ନ୍ୟୁଜ୍ କି? ତ ଏ ବାକ୍ୟ ମଧ୍ୟ ଭୁଲ। ସି is ନ୍ୟୁଜିଂ, ସେ କ'ଣ ନ୍ୟୁଜିଂ କରୁଛି, ନ୍ୟୁଜ୍ କରୁଛି? ତ କୌଣସି ଭର୍ବ ୟୁଜ୍ ଆମେ କରିପାରିବା ନାହିଁ। ନ୍ୟୁଜ୍ରେ ଭର୍ବ ଆମେ ୟୁଜ୍ କରିପାରିବା ନାହିଁ, ନ୍ୟୁଜିଂ କରିପାରିବା ନାହିଁ, ଭୁଲ। ଏ ନମ୍ବର ଦେଖ, She is listening a news. ସେ କ'ଣ କରୁଛି? ଗୋଟିଏ ନ୍ୟୁଜ୍ ଦେଖୁଛି। ତ ନ୍ୟୁଜ୍ରେ ଆମେ ଏ ଲଗାଇ ପାରିବା ନାହିଁ, ତାର ଅର୍ଥ ଭର୍ବରେ ଆଇଏନଜି ଥିଲେ ମଧ୍ୟ ଏ ବାକ୍ୟଟା ଭୁଲ, ବୁଝିଲା? ଭର୍ବରେ ଆଇଏନଜି ଥିଲେ ମଧ୍ୟ ଏ ବାକ୍ୟଟା ଭୁଲ, ଯେହେତୁ ଏଟା ଲାଗିଲା। 4 ନମ୍ବର ଦେଖ, She is listening news. ଏ ବାକ୍ୟରେ ଏ ଲାଗିନି, ବାକ୍ୟଟା ରାଇଟ୍। ସେ ନ୍ୟୁଜ୍ ଶୁଣୁଛି। ନ୍ୟୁଜ୍ରେ ଗୋଟିଏ ନ୍ୟୁଜ୍ ନୁହଁ, ନ୍ୟୁଜ୍ ନ୍ୟୁଜ୍ ହେଲା। ନମ୍ବର 5 ଦେଖ, She is listening the news. ଯଦି ଦ ଲାଗିଲା ତାହେଲେ ବାକ୍ୟ ରାଇଟ୍, ସେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଶୁଣୁଛି ଗୋଟେ ଟପିକ୍ ବିଷୟରେ, ହେଲା। She is listening to news. ଏ ଜାଗାରେ ଦେଖ, ଟୁ ଲାଗିଲା, ଟୁ ଲାଗିଲେ ମଧ୍ୟ ଏଇଟା ଠିକ୍ ହେଇଯିବ, ବୁଝିଲା? She is listening to the news, ଏ ବାକ୍ୟ ମଧ୍ୟ ରାଇଟ୍ ହେଇଯିବ, ବୁଝିଲା? ତ ଏସବୁ ରାଇଟ୍ ବାକ୍ୟ ଗୁଡ଼ାକ, ଯୋଉଟା ଭୁଲ ହବ ଭୁଲ ହବ। ନ୍ୟୁଜ୍ ଗୋଟେ ସବଜେକ୍ଟ ଅନୁସାରେ, ହେଲା। ସବଜେକ୍ଟ କହିଲେ ବାକ୍ୟର ମୂଳ ବସ୍ତୁ, ମେନ୍ ବିଷୟ ବିଷୟରେ, ହେଲା। A news viral easily or fast. A news ହୁଏ କି? ତ ଏ ଲାଗିବ ନାହିଁ, ଯେହେତୁ ଏଇଟା ଗୋଟେ ଅନକାଉଣ୍ଟେବୁଲ ନାଉନ୍। ଆମେ ଜାଣିଛେ ନ୍ୟୁଜ୍ ଗୋଟେ ଅନକାଉଣ୍ଟେବୁଲ ନାଉନ୍, ଯାହାକୁ ଛୁଇଁ ପାରିବାନି, ଦେଖିପାରିବା ନାହିଁ, ଜଷ୍ଟ ଖାଲି କହିବା ପାଇଁ ୟୁଜ୍ କରାଯାଇଛି, ହେଲା, ଗୋଟେ ୱାର୍ଡ। ତ ଭୁଲ ହେଇଗଲା ଏ ବାକ୍ୟ। A bad news viral easily. ଏବେ ଦେଖ, a bad news viral easily, ଏ ଜାଗାରେ ଦେଖ, ଏ ୱାର୍ଡଟା କାହା ପାଇଁ ୟୁଜ୍ ହେଇଛି? ନ୍ୟୁଜ୍ ପାଇଁ କି? ନୋ। ଏ ଜାଗାରେ ଏ ୱାର୍ଡ କାହା ପାଇଁ ୟୁଜ୍ ହେଇଛି? ବ୍ୟାଡ୍ ପାଇଁ ହେଇଛି, ବ୍ୟାଡ୍ ପାଇଁ, ଗୋଟିଏ ଖରାପ ନ୍ୟୁଜ୍। ତ ଗୋଟିଏ ଖରାପ ନ୍ୟୁଜ୍ ଖବର ପୁରା ଶୀଘ୍ର ଭାଇରାଲ ହୋଇଥାଏ, ହଁ କି ନାହିଁ? ଜଣଙ୍କ ବିଷୟରେ ଗୋଟେ ଖରାପ ନ୍ୟୁଜ୍ଟା ଆସିଲା, ତାହେଲେ ସେଟା ବହୁତ ଜଲ୍ଦି ଜଲ୍ଦି ଭାଇରାଲ ହେଇଥାଏ, ହେଲା, ନେଗେଟିଭ ନ୍ୟୁଜ୍। ଏଠି ଦେଖ, ନ୍ୟୁଜ୍ ଭାଇରାଲ ଫାଷ୍ଟ, ଏ ଜାଗାରେ ଏ ମଧ୍ୟ ରାଇଟ୍। କୋଉ ଜାଗାରେ ଏ ଲାଗିବ ଦେଖ, ବ୍ୟାଡ୍ ଆଗରେ, ତା ଆଗରେ କିଛି ଗୋଟେ ଲାଗିଥିବ। ଏ ଜାଗାରେ ବ୍ୟାଡ୍ ଲାଗି ଗୁଡ୍ ବି ଲେଖିପାରିବା, ଏ ଗୁଡ୍ ନ୍ୟୁଜ୍ କିମ୍ବା ଆଉ ବି କିଛି ଲେଖିପାରିବା, ହେଲା। ବ୍ୟାଡ୍ ନ୍ୟୁଜ୍ ଭାଇରାଲ ଫାଷ୍ଟ, ଏ ଜାଗାରେ ଦେଖ, ଏ ନ ଲେଖିଲେ ମଧ୍ୟ ଏଇଟା ଅନକାଉଣ୍ଟେବଲ ନାଉନକୁ ବୁଝେଇବ, ହେଲା। ତ ଏଇଟା ରାଇଟ୍। ତ ଏ ବ୍ୟାଡ୍ ନ୍ୟୁଜ୍ କହିଲେ ଏ ବ୍ୟାଡ୍ ପାଇଁ ଏ ଲାଗିଲା, ହେଲା, ମନେ ରଖିବ। ଏଠି ଦେଖ ମ୍ୟାଥମେଟିକ୍ସ, ଦେଖ ମ୍ୟାଥମେଟିକ୍ସ ଗଣିତ, ଲାଷ୍ଟରେ ଦେଖ ଏସ୍ ଲାଗିଛି। କୌଣସି ୱାର୍ଡରେ ଏସ୍ ଲାଗିଥିଲେ ସେଟା ପ୍ଲୁରାଲ ହୋଇଥାଏ। ତ ଆମର ଯୋଉ ୱାର୍ଡ ଗୁଡ଼ାକରେ ଏସ୍ ଲାଗିଥିବ, ଇଏସ୍ ଲାଗିଥିବ, ସେ ୱାର୍ଡ ଗୁଡ଼ାକ ପ୍ଲୁରାଲ ହୁଅନ୍ତି ନାହିଁ, ଆମେ ସେଇଟା ପଢୁଛୁ, ହେଲା, ଆଉ ଅନକାଉଣ୍ଟେବଲ ହୋଇଥାନ୍ତି। ହଁ, ବୁଝିଲା? ତ ଏଠି ମ୍ୟାଥମେଟିକ୍ସ କ'ଣ ଗୋଟେ ସିଙ୍ଗୁଲାର ୱାର୍ଡ ହେଇଯାଉଛି ଆଉ ଗୋଟେ ଅନକାଉଣ୍ଟେବଲ ୱାର୍ଡ, ବୁଝିଲା? ତ ଆମେ ଫାର୍ଷ୍ଟ ଦେଖିବା, ହ୍ୟାଜ୍ ହ୍ୟାଭ୍ରେ ଦେଖିବା। MK sir has math book. କ'ଣ ତାଙ୍କ ପାଖରେ ଅଛି? ମ୍ୟାଥ୍ ବହି ଅଛି। ତ ଏ ଜାଗାରେ ଗୋଟେ ୱାର୍ଡ ବୁଝେଇଲା, ମ୍ୟାଥକୁ ବୁଝେଇଲା କି? ମ୍ୟାଥ୍ ବୁକ୍। ତ ଏଇଟା ଅନକାଉଣ୍ଟେବଲ ନାଉନ୍ କି ନା? ଏ ଜାଗାରେ ଏଇଟା ଅନକାଉଣ୍ଟେବଲ ନାଉନ୍ ନୁହଁ। ଆମେ ବାକ୍ୟକୁ ଫାର୍ଷ୍ଟ ତାପରେ କହିବା। MK sir has math book. Math book କହିଲେ କ'ଣ? ବହିକୁ ବୁଝେଇଲା, ହେଲା, ତାଙ୍କ ପାଖରେ ଗଣିତ ବହି ଅଛି, ବୁଝିଲା? ଏ ଜାଗାରେ ଆମେ ଏ ଲଗେଇ ପାରିବା କି ନାହିଁ? ଆନ୍ସର କହିଲ। ହଁ, ଲଗେଇ ପାରିବା। କାହିଁକି ଲଗେଇ ପାରିବା? ଯେହେତୁ ଏଇଟା ମ୍ୟାଥକୁ କହୁନି, ମ୍ୟାଥର ବହିକୁ କୁହାଯାଉଛି, ହେଲା। MK sir has a math book. ତାଙ୍କର ଗୋଟିଏ ଗଣିତ ବହି ଅଛି। ଗଣିତ ବହି କ'ଣ ହେଇଯାଉଛି? ଗୋଟିଏ କମନ ନାଉନ୍ ହେଇଯାଉଛି, ଯଦ୍ୱାରା କି ସେ ଆମର ଏଠି ଏ ଲାଗିପାରୁଛି। 2 ନମ୍ବର ଦେଖ, Mister sir has a mathematics knowledge. କ'ଣ ହେଇଯିବ? ତ ଯୋଉ ଟାଇମରେ ଆମେ ପୁରା ମ୍ୟାଥମେଟିକ୍ସ ଲେଖିଛେ, ସେ ଜାଗାରେ ଆମେ ଆଉ ଏଠି ଏ ଲେଖିବା ନାହିଁ, ବୁଝିଲା? ତ ଏ ବାକ୍ୟଟା ଭୁଲ ହେଇଯିବ। ଏ ବାକ୍ୟକୁ ଆମେ ସଜାରେ ଦେଖିବା। ଦେଖିବ, MK sir has a ଲଗେଇଲି, ତା ପୂର୍ବରୁ କିଛି ଗୋଟେ ୱାର୍ଡ ଲଗେଇବାକୁ ପଡ଼ିବ, ଯୋଉଟା କି ଆଡଜେକ୍ଟିଭ ୱାର୍ଡ ହେଲା। Has a good knowledge of mathematics, ହେଲା। ତ ସର୍ଟରେ ମୁଁ ଲେଖିଦେଉଛି ମ୍ୟାଥ୍, ବୁଝିଲା? MK sir has a good knowledge of mathematics. ଯଦି ଆମେ ଏଠୁ ଆମେ ଗୁଡ୍କୁ ହଟେଇବା, ବାକ୍ୟ ସେମ୍ ଟାଇପ୍ର ହେଲା ନାହିଁ? ତ ଗୁଡ୍କୁ ହଟେଇଲେ ଏ ଜାଗାରେ କିଏ ମଧ୍ୟ ହଟିଯିବ? ଏ ମଧ୍ୟ ହଟିଯିବ, ବୁଝିଲା? ଏ ଲାଗିଥିଲେ ଭୁଲ ହେଇଯିବ, ଏ କୁ କାଟିଦେଲେ ରାଇଟ୍ ହବ, ବୁଝିଲା? ତ MK sir has knowledge of mathematics କିମ୍ବା ମ୍ୟାଥ୍, ବୁଝିଲା? ଏ ଟାଇପ୍ରେ ରାଇଟ୍ ହବ, କିମ୍ବା ଏ ଗୁଡ୍ ଲେଖିଲେ ମଧ୍ୟ ରାଇଟ୍ ହବ, ବୁଝିଲା? Is, am, are, was, were. ତ he is mathematics, ସେ ଗଣିତ କି? ତ ଏ ଜାଗାରେ ଆମେ ଫାର୍ଷ୍ଟ ବାକ୍ୟକୁ ଭୁଲ କରିବା। ଯଦି ଜଣେ ଲୋକ ଗାଣିତିକ, ଯେ ଗଣିତ ପଢ଼ାନ୍ତି କିମ୍ବା ଗଣିତ ବିଷୟରେ ବେଶୀ ନଲେଜ ଜାଣନ୍ତି, ହେଲା, ତାଙ୍କୁ କହନ୍ତି ଗାଣିତିକ। ତ ଏ ଜାଗାରେ ଦେଖ, he is mathematician କହନ୍ତି ତାକୁ, ବୁଝିଲା? ତ ଏ ଜାଗାରେ ଗାଣିତିକ ସେ ଜଣେ, ଏଠି ଆମେ ଏ ଲେଖିପାରିବା, ହେଲା, ଯୋଉ ଟାଇମରେ ମଣିଷକୁ ବୁଝେଇବ। ଏଠି ନମ୍ବର 2 କୁ ଦେଖ, he is mathematician, ସେ ଜଣେ ଗାଣିତିକ, ଯୋଉ ଟାଇମରେ ଜଣେ ଲୋକଙ୍କୁ ବୁଝେଇଲା। ଏ ଜାଗାରେ ଏଇଟା ଭୁଲ ହେଲା ନା ନାଇଁ? ଏ ଜାଗାରେ ଦେଖ, ସେ ଜଣେ ଗାଣିତିକ, ହେଲା। ଗଣିତ ବିଷୟରେ ଯାହାର ବେଶୀ ଜ୍ଞାନ ଅଛି, ଯେ ଗଣିତ ଶିଖାଏ, ଯେ ଗଣିତ ବିଷୟରେ ଯାହାର ବହୁତ ନଲେଜ ରହିଛି, ହେଲା, ସେମିତି ଲୋକ କହନ୍ତି ଗାଣିତିକ। ତ he is mathematician. ଏ ଜାଗାରେ କିଛି ଗୋଟେ କମି ଅଛି ନା ନାଇଁ? ଜଣେ ଲୋକକୁ ବୁଝିଲା, ଜଣେ ୱାର୍ଡଟା ଦେଖ, ଜଣେ ଛାଡ଼ି ହେଇଛି ନା ନାଇଁ? ଜଣେ କହିଲେ ଏ, ତ ଏଇ ବାକ୍ୟ ଦେଖ, ନମ୍ବର ଦେଖ, he is a mathematician. ତ ସେ ଜଣେ ମ୍ୟାଥମେଟିସିଆନ, ଗାଣିତିକ। ତ ଏଇ ଜାଗାରେ ଦେଖ, ଜଣେ ଲୋକଙ୍କୁ ବୁଝିଲା ନା ନାଇଁ? ତ ଜଣେ ଲୋକଙ୍କୁ ବୁଝେଇଲା ଆଉ ଅନକାଉଣ୍ଟେବଲ ହବନି କିମ୍ବା ଏବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ ହବନି। ତ ଏ ଜାଗାରେ ଏବଷ୍ଟ୍ରାକ୍ଟ ନାଉନ୍ ନୁହଁ, ହେଲା। ABS କହିଲେ ଏବଷ୍ଟ୍ରାକ୍ଟ ନାଉନ୍ ନୁହଁ। ଏ ଜାଗାରେ ମଣିଷକୁ ବୁଝେଇଲା, ଆଉ ମଣିଷକୁ ବୁଝେଇଲେ କ'ଣ ତାର ଅର୍ଥ? ସେ ହେଇଯିବ କମନ ନାଉନ୍ଟେ, CM noun, ହେଲା, CN common ନାଉନ୍ଟେ। ଆଉ କମନ ନାଉନ୍ ଗୁଡ଼ାକ ଆଗରେ କ'ଣ ଥାଏ? ଏ ଲାଗିପାରେ। ତ ଏ ଜାଗାରେ ଏଇଟା କମନ ନାଉନ୍କୁ ବୁଝେଇଲା ଆଉ ଏ ଲାଗିଲା, ବୁଝିଲା? ବାକ୍ୟଟା ରାଇଟ୍ ଅଛି, ହେଲେ ଏବଷ୍ଟ୍ରାକ୍ଟ ନାଉନ୍ ନୁହଁ। ଏ ବାକି ୱାର୍ଡଟା ଏବଷ୍ଟ୍ରାକ୍ଟ ନାଉନ୍ ନୁହଁ। 4 ନମ୍ବର ଦେଖ, he teaches mathematics. ସେ କ'ଣ କରନ୍ତି? ପଢ଼ାନ୍ତି। ତ ଏ ଜାଗାରେ ଏଠି ବି ଏସ୍ ଲାଗିଲା, ଏଠି ବି ଏସ୍ ଲାଗିଲା। ରାଇଟ୍ ହବ କି ଭୁଲ ହବ? ଭୁଲ ହବ ନା, ରାଇଟ୍ ହବ। କାହିଁକି ରାଇଟ୍ ହବ? ଏଇଟା ଥାର୍ଡ ପର୍ସନ, ଜଣେ ଏକ ବଚନ, ଯେଉଁମାନେ ଜାଣିନାହାନ୍ତି ପରେ ପଢ଼େଇବି। ଏକ ବଚନ ଯୋଉଟା କି ସେ କିଛି ଗୋଟେ କ୍ରିୟା କରେ, ତା ସେ କ୍ରିୟା ୱାର୍ଡରେ ଯୋଉ ସେ ଭର୍ବ ଯୋଉ ଥାଏ, ସେ ଭର୍ବର ଲାଷ୍ଟ ଏସ୍ କିମ୍ବା ଇଏସ୍ କିମ୍ବା IES ଲାଗିଥାଏ, ହେଲା। ଆଉ ଏଠି ମ୍ୟାଥମେଟିକ୍ସ କହିଲେ ଏଇଟା ଗୋଟିଏ ୱାର୍ଡ। ତ ଏ ଜାଗାରେ ଇଏ ଗୋଟେ ଅନକାଉଣ୍ଟେବଲ ୱାର୍ଡଟେ, ଆଉ ସେ ଅନକାଉଣ୍ଟେବଲ ସେ କ୍ରିୟାଟେ କରୁଛି, ବୁଝିଲା? ସେ ଗଣିତ ପଢ଼ାନ୍ତି ତାର ଅର୍ଥ, ବୁଝିଲା? ତ ଏଇଟା ହେଲା ABS noun, ଆଉ ଏଇଟା ହେଲା ଭର୍ବ। କାହାର? V1 ଧରାଯିବ କିମ୍ବା V5। V5 କାହା ପାଇଁ? ଆମର ହି ପାଇଁ। ଏଠି ଦେଖିଲ, ମ୍ୟାଥକୁ ଆମେ ସବଜେକ୍ଟ ହିସାବରେ ୟୁଜ୍ କରିବା। ଦେଖ, ମ୍ୟାଥମେଟିକ୍ସ ବହୁବଚନ ହେଲା, ହଁ କି ନାହିଁ? ସମସ୍ତେ ଜାଣିସାରିଥିବ ବହୁବଚନ ନୁହଁ। Is ଆର୍, is କିମ୍ବା are important for daily life. ଏ ଜାଗାରେ କ'ଣ ହବ? ଯେଉଁମାନେ ପଢ଼ି ନାହାନ୍ତି, ଜାଣିନାହାନ୍ତି, ସେ କ'ଣ ହବ? ଏଇ ଜାଗାରେ ବହୁବଚନ ଅଛି, ୟାକୁ ରାଇଟ୍ କରିବେ, ବାକି ଏଇଟା ଭୁଲ। ରାଇଟ୍ କୋଉଟା? Is ହବ। ଏଇଟା ଗଣିତ ହେଲା, ଗଣିତ ଗୋଟିଏକୁ ବୁଝେଇଲା, ଯୋଉଟା କି ଅନକାଉଣ୍ଟେବଲ, ଏ ଲାଗିବ ନାହିଁ, ହେଲା। ପର୍ସନାଲ ସିଙ୍ଗୁଲାରକୁ ବୁଝେଇଲା, ହେଲେ ଏଠି ଆମେ ଏ ଲେଖିବା ନାହିଁ। ସିଙ୍ଗୁଲାର କହିଲେ ଏ ନୁହଁ, ହେଲା। ସିଙ୍ଗୁଲାର କହିଲେ ଅନକାଉଣ୍ଟେବଲ, ଯୋଉଟା କି ଏ ଆଉ ଏନ୍ ୟୁଜ୍ ହୁଏ ନାହିଁ, ସେମିତି ହେଲା। ତ mathematics is important for daily life. ଦେଖ ଏଠି mathematics is are a useful subject. ଦେଖ, ଏ ଜାଗାରେ ଗଣିତ is ତ ହବ ଜାଣିଛ। ଏ ଜାଗାରେ ଏ ଦେଖ, ଏ ୟୁଜଫୁଲ ସବଜେକ୍ଟ, ସବଜେକ୍ଟ କହିଲେ ବିଷୟ। ତ ଆମେ ଏ ଜାଗାରେ ଯୋଉ ଲାଗିଲା, ଏ ସବଜେକ୍ଟ ପାଇଁ ଲାଗିଲା, ହେଲା, ଗଣିତ ପାଇଁ ନୁହଁ, ଗୋଟେ ସବଜେକ୍ଟ ପାଇଁ ଏ ଲାଗିଲା, ବୁଝିଲା? ତ ଏ ଜାଗାରେ ଏ ବି ରାଇଟ୍ ହେଲା। ନମ୍ବର 3 ଦେଖ, ମ୍ୟାଥମେଟିକ୍ସ ଇଜ୍ ଆର୍, ଏବେ ଆମେ ତ ଜାଣିଲେ ଆର୍ ହବନି, ଇଜ୍ ହବ, ହେଲା। Mathematics is my favourite subject. ତ ଏ ଜାଗାରେ ଦେଖ, ପୁରା ଏ ଜାଗାରେ କିଛି ମାଇ ଫାଇ ଯାହା ଅଛି ସବୁ କିଛି ରାଇଟ୍ ହବ, ହେଲା, ବୁଝିଲା? ତ ଏ ମାଇ ଫେଭରେଟ୍ ସବଜେକ୍ଟ କହିଲେ ଗଣିତ ମୋର କ'ଣ ପସନ୍ଦିଦା ସବଜେକ୍ଟ, ବିଷୟ। ଫିଜିକ୍ସ, ଏସ୍ ଲାଗିଛି। ଫିଜିକ୍ କହିଲେ ଶରୀର, ହେଲା, ବଡି, আর ଫିଜିକ୍ସ କହିଲେ ଭୌତିକ ବିଜ୍ଞାନ, ବୁଝିଲା? ଫାର୍ଷ୍ଟ ଦେଖ, ହେଜ୍ have ଆମେ ଦେଖିବା। You have physics, ତୁମର ଫିଜିକ୍ସ ସେନ୍ସ ନାହିଁ, ହେଲା। ତ ଏଇ ଜାଗାରେ ଇଏ ହେଲା ଫିଜିକ୍ସ, ତୁମର ଭୌତିକ ବିଜ୍ଞାନ ଅଛି। ତ ଏଇଟା ଅନକାଉଣ୍ଟେବଲ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍, ବୁଝିଲା? ରାଇଟ୍ ତ ମାରିଲି, ହେଲେ ରାଇଟ୍ ମାରିଦେଲେ ହବନି, ହେଲା। ଯେହେତୁ ବାକ୍ୟ ଗୁଡ଼ାକ ସମ୍ପୂର୍ଣ୍ଣ ହଉନି, ଏପଟେ କିଛି ଗୋଟେ ଲଗେଇବା। You have physics sense, ହଁ କି ନାହିଁ? ଏମିତି ବି କୁହନ୍ତି, you have physics today, ଏମିତି ବି କୁହନ୍ତି, ଆଜି ତୁମର ଭୌତିକ ବିଜ୍ଞାନ ଅଛି, ଏମିତି କହୁଛୁ, ହେଲା। You have a great physics. ଦେଖ, you have a great physics. ତ ଏ ଜାଗାରେ ଏ ଯୋଉ ଲାଗିଲା, ୟା ପାଇଁ ଲାଗିଲା କି ନା? ଏ ଯୋଉ ଏ ଅଛି, ୟା ପାଇଁ ଲାଗିଛି, ବୁଝିଲା? ତ ଏ ଜାଗାରେ ଏ ରାଇଟ୍ ହବ। ଏଠି ଆମେ ଦେଖିବା you have a physics. ଯୋଉ ଟାଇମରେ ଫିଜିକ୍ସ ଲେଖିଲେ ଏ ଜାଗାରେ ଏ ଲେଖିବା, ତାହେଲେ ଏଇଟା ଭୁଲ ହେଇଯିବ। ଏବେ ଅଟୋମେଟିକ ସବୁ ଜାଣିଯିବ, ମତେ ଆଉ ପଢିବାକୁ ପଡ଼ିବନି। ହଁ, you have a physics book. ଏବେ ଦେଖ, ତୁମ ପାଖରେ କ'ଣ ଅଛି? ଗୋଟିଏ ଭୌତିକ ବିଜ୍ଞାନ କ'ଣ ଅଛି? ବହି ଅଛି। ତ ବହି କହିଲେ କୌଣସି ଜିନିଷକୁ ବୁଝେଇଲା କି ନାହିଁ? ତ ଯୋଉ ଟାଇମରେ କୌଣସି ଜିନିଷକୁ ବୁଝେଇବ, ସେ ହେଇଯିବ କମନ ନାଉନ୍ ହେଇଯିବ, ସେ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ନୁହଁ। ଦେଖ, ବାର ବାର କହୁଛି, ସେ ଆଉ ABS ହବନି, ଆବଷ୍ଟ୍ରାକ୍ଟ ନାଉନ୍ ହବନି, ସେଇ ଯୋଉ କମନ ନାଉନ୍। ଆଉ କମନ ନାଉନ୍ ଆଗରେ ଏ ଲାଗିଥାଏ। ଏଠି ଦେଖ, ବୁକ୍ ଲାଗିଛି, ତ ଏଇ ଜାଗାରେ ଏ ଲାଗିଲେ ମଧ୍ୟ ରାଇଟ୍ ହେଇଯିବ। ଫିଜିକ୍ସ ବହି, ବୁଝିଲା? ବହି ଧରି ପାରୁଛ, ଛୁଇଁ ପାରୁଛ କି ନାହିଁ? ତ ସେଇ କମନ ନାଉନ୍ଟେ ଗୋଟେ ବହିଟେ, ଆଉ ଏ ଲାଗିପାରିବ ତା ଆଗରେ, ବୁଝିଲା? ତ ଏ ଜାଗାରେ ଆମେ ଟୁ ମଧ୍ୟ ଲେଖିପାରିବା, ବୁଝିଲା? କିଛି ଗୋଟେ ଲେଖିପାରିବା, ହେଲା। ଏ ନ ଲେଖିଲେ ବି ଠିକ ହବ। ଦେଖ, you have physics book, ଏ ନ ଲେଖିଲେ ମଧ୍ୟ ରାଇଟ୍ ହବ। ଏ ଜାଗାରେ ଏଇଟା ଗୋଟିଏ ଜିନିଷକୁ ବୁଝିଲା, ବହିକୁ। ତ ଏ ଜାଗାରେ ସେ ଯୋଉ ଭୌତିକ ବିଜ୍ଞାନ ବହି ତା ପାଖରେ ଅଛି, ସେଟା ଗୋଟିଏ ଅଛି, ଯେତେ ବି ଅଛି ତା ପାଖରେ ବହି ଅଛି, ହେଲା, ବୁଝିଲା? ଏ ଜାଗାରେ ଏ ଜାଗା ବହିକୁ ବତେଇଲା ମିନ୍ସ ଏଇଟା କାଉଣ୍ଟେବୁଲ ନାଉନ୍ ହେଇଯିବ, କାଉଣ୍ଟେବୁଲ ନାଉନ୍ ହେଇଯିବ, ହେଲା। କାଉଣ୍ଟେବୁଲ ନାଉନ୍ ହେବ। କୋଉ କାଉଣ୍ଟେବୁଲ ନାଉନ୍ କୁ ଯିବ? ଏଇଟା ଯିବ କମନ ନାଉନ୍ ହେଇଯିବ, ହେଲା। କମନ ନାଉନ୍ ବି ଆଉ କାଉଣ୍ଟେବୁଲ ନାଉନ୍ ସର୍ଟକଟ୍ ସେମ୍ ହଉଛି, ହେଲା। ତ ଏ ଜାଗାରେ ଏ ଲାଗିପାରିବ, ନ ଲାଗିଲେ ବି ଠିକ ହବ, ବୁଝିଲା? ବାକି ଆମେ ପଢୁଛେ ଆବଷ୍ଟ୍ରାକ୍ଟ ନାଉନ୍, ଏଇଟା ଆବଷ୍ଟ୍ରାକ୍ଟ ନାଉନ୍ ହିସାବରେ ଠିକ ହବ କି? ଠିକ ହବନି, ହେଲା। ନମ୍ବର 5ରେ ଦେଖ, ଫିଜିକ୍ସ ସବଜେକ୍ଟ ଆମେ ନେବା ଯଦି, physics is are my weak subject. ବହୁତ ପିଲାଙ୍କର ୱିକ୍ ସବଜେକ୍ଟ ଥାଏ ନା ନାଇଁ? ତ ଏ ଜାଗାରେ ଦେଖିଲ, ଫିଜିକ୍ସ ଆର୍ ତ କଟିଲା, ଇଜ୍ ହେଲା। Physics is my weak subject, ତ ଏ ବାକ୍ୟଟା ରାଇଟ୍ ହେଲା, ବୁଝିଲା? ଏଠି ଦେଖ, ଏ ଫିଜିକ୍ସ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯୋଉ ଟାଇମରେ ଆମେ ତାକୁ ଅନକାଉଣ୍ଟେବଲ ନାଉନ୍ ହିସାବରେ କିମ୍ବା ଆବଷ୍ଟ୍ରାକ୍ଟ ନାଉନ୍ ହିସାବରେ ଧରିବା, ତ ସେ ଟାଇମରେ ଏ ଏଫ ଏ ଆଉ ଲାଗିବ ନାହିଁ, ହେଲା। କ'ଣ ହେଇଯିବ? ଫିଜିକ୍ସ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯୋଉ ଟାଇମରେ ଏ କଟିବ, ସେ ଟାଇମରେ ରାଇଟ୍ ହବ, ଆଉ ଯୋଉ ଟାଇମରେ ଏ ଥିବ, ସେ ଟାଇମରେ ଭୁଲ ହବ, ହେଲା। ଫିଜିକ୍ସ ଆର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏ ବାକ୍ୟ ଦେଖ, ଫିଜିକ୍ସ ଆର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏ ବାକ୍ୟ ଦେଖ, ଏ କୁ କାଟିକି ହେଲା, ଏ କୁ କାଟିକି ଏ ବାକ୍ୟ ଠିକ ହେଲା। ଏ ବାକ୍ୟ ଦେଖ, ଫିଜିକ୍ସ ଲେଖା ହେଲା, ତ ଏ ଜାଗାରେ ଆର୍ ଲେଖିଲା, ଠିକ ହବ କି? ତ ଏ ଆର୍ ଲାଗିଲା, ଯଦ୍ୱାରା କି ଏଟା ଭୁଲ ହେଲା, ବାକ୍ୟ ଭୁଲ ହେଲା। ତ ଏଠି ଆମେ କ'ଣ ଲେଖିବା? ଇଜ୍ ଲେଖିବା। ଇଜ୍ ଲେଖିଲେ ରାଇଟ୍ ହବ। ଇଜ୍ ଏମ୍ ଆର୍ ଦେଖ, ଅଟେ ଅଛି ନା। You are physics, ତୁମେ ଭୌତିକ ବିଜ୍ଞାନ କି? ତ ଏ ଜାଗାରେ ପୁରା ଭୁଲ। ସମସ୍ତେ ସବୁ ବାକ୍ୟରେ ଦେଖିଥିବେ, ସବୁ ଟପିକରେ। ଏଇଟା ମୁଁ ଲେଖୁଛି ଜାଣିବା ପାଇଁ କି ଯୋଉ ପିଲା ଭୁଲ କରିଦିଏ, ହେଲା। You are physician. ତ ଏ ବାକ୍ୟ ଦେଖ, ଏ ବାକ୍ୟରେ ଆମର ରାଇଟ୍ ହଉଛି। ଫିଜିସିଆନ କହିଲେ ଯେ କି ଭୌତିକ ବିଜ୍ଞାନୀ, ହଁ କି ନାହିଁ? 3 ନମ୍ବର ଦେଖ, you are teaching physics. ଏ ଜାଗାରେ ଦେଖ, ଜଣେ କ୍ରିୟା କରିବାକୁ ବୁଝାଉଛି, ତ ସେ କ'ଣ କରୁଛନ୍ତି? ପଢଉଛନ୍ତି। ସାର୍, ଯୋଉ ସାର୍ ଫିଜିକ୍ସ ପଢାନ୍ତି, ସେ ଫିଜିକ୍ସ ପଢଉଛନ୍ତି। ତ ଏ ଟାଇମରେ ଫିଜିକ୍ସ, ଏ ଟାଇମରେ ମଧ୍ୟ ସେ ଅନକାଉଣ୍ଟେବଲ ନାଉନ୍ ହେଲା, ଭୌତିକ ବିଜ୍ଞାନ ଅନକାଉଣ୍ଟେବଲ ନାଉନ୍, ଯୋଉଟା କି ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ସେ ଫିଜିକ୍ସ ପଢଉଛନ୍ତି। You are teaching a physics, ଏ ଟାଇମରେ ମଧ୍ୟ ଏ ଲାଗିବ ନାହିଁ, ଦେଇଥିବ, ହେଲା। You are a physics teacher. ହଁ, ଏଠି ଦେଖ, ଏ ବାକ୍ୟ ଦେଖ, 4 ନମ୍ବର ବାକ୍ୟରେ you are a physics teacher. ଏ ବାକ୍ୟରେ ଦେଖ, ଏ ଫିଜିକ୍ସ ପାଇଁ ଏ ଲାଗିଛି କି? ନୋ। ଇନ୍ ଦିସ୍ ସେଣ୍ଟେନ୍ସ, ଏ ଓଡ଼ିଆ ଇଂଲିଶ ହେଇଯାଉଛି, ହେଲା। ତ ଏ ବାକ୍ୟରେ ଫିଜିକ୍ସ ପାଇଁ ନୁହଁ, ସେ ଫିଜିକ୍ସ ଟିଚର ପାଇଁ ଲାଗିଛି, ଦେଖ, ବୁଝିଲା? ତ ଏ ଦୁଇଟା ୱାର୍ଡ ମିଶିକି ଗୋଟିଏ ୱାର୍ଡ, ମୁଁ ଏଠି ଜାଗା ନାହିଁ, ତ ଏଟା ଏ ୱାର୍ଡଟା ଏଠି ଲାଗିବ, ହେଲା। ତ ସେ ଜଣେ ଫିଜିକ୍ସ ଟିଚର। ଫିଜିକ୍ସ ଟିଚର କହିଲେ ଭୌତିକ ବିଜ୍ଞାନ ଟିଚରଟେ, ହେଲା। ତ ଏ ଜାଗାରେ ସେ କମନ ନାଉନ୍ ହେଇଗଲା, ଅଟୋମେଟିକ କମନ ନାଉନ୍ ହେଇଯିବ, ଜଣେ ମଣିଷକୁ ବୁଝେଇବ, ଯଦ୍ୱାରା କି ଏଠି ଏ ଲେଖିଥିଲେ ମଧ୍ୟ ରାଇଟ୍ ହେଇଯିବ, ବୁଝିଲା? ଆଉ ଆବଷ୍ଟ୍ରାକ୍ଟ ନାଉନ୍ ହବ ନାହିଁ। 5 ନମ୍ବର ଦେଖ, you are physician. ଦେଖ, 5 ନମ୍ବର ଦେଖ, you are physicing. ତ ଯୋଉ ଟାଇମରେ ଫିଜିକ୍ସ ୱାର୍ଡ ଥିବ, ସେ ଜାଗାରେ ନାଉନ୍ ୱାର୍ଡରେ ଆମେ ଭର୍ବ ଲଗେଇ ପାରିବା ନାହିଁ। ତ ଏ ବାକ୍ୟ ଅଟୋମେଟିକ ଭୁଲ ହେଇଯିବ, ହେଲା। ଏ ବାକ୍ୟ ଉପରେ ଥିବା କଥା ତଳେ ଲେଖିଛି।